ଗୋଟେ ଗୋଟେ ଡିପାର୍ଟମେଣ୍ଟରେ ଯେଉଁଠି 100ଟା 120ଟା ପିଲା ପଢ଼ୁଛନ୍ତି, ଗୋଟିଏ ଗୋଟିଏ ଟିଚର ଚଲାଉଛନ୍ତି। ଏଇଟା କ'ଣ ଭାଇ ଠିକ୍?
ଏପର୍ଯ୍ୟନ୍ତ ଭାଇ ଗାଇଡ୍ ମିଳୁନି, ଗାଇଡ୍ ମିଳୁନି ରିସର୍ଚ୍ଚ କରିବା ପାଇଁ। କେମିତି ଆମେ ରିସର୍ଚ୍ଚ କରିବୁ?
ରାତି ତମାମ ବିଧାନସଭା ଚାଲିଲା ଗୋଟେ ଐତିହାସିକ ବିଲ୍କୁ ପାରିତ କରିବା ପାଇଁ। ଭୋର 4ଟା 29ରେ ବିଲ୍ ପାରିତ। ପୂର୍ବତନ ଶିକ୍ଷାମନ୍ତ୍ରୀ ଅରୁଣ ସାହୁ ବିଧାନସଭାରେ ଯେଉଁ ଯୁକ୍ତି ଉପସ୍ଥାପନ କରିଥିଲେ, 3 ଘଣ୍ଟା ଧରି ଆଲୋଚନା କରିଥିଲେ, କ'ଣ ଥିଲା ସୁବିଧା, ଏବେ ସଂଶୋଧନ ପରେ କ'ଣ ଅସୁବିଧା ହେବ?
ପ୍ରକୃତ କାରଣ ହେଉଛି, ସେତେବେଳେ ଅନେକ ଭାଇସ୍ ଚାନ୍ସେଲର ପୋଷ୍ଟ ଖାଲି ଥିଲା। ସରକାରଙ୍କର କିଛି ଲୋକ ସେମାନେ ଚାହିଁଲେ ଯେ ବିଶ୍ୱବିଦ୍ୟାଳୟମାନଙ୍କୁ ସେହି ସମୟରେ କରାଗତ କରାଗଲେ ତାହେଲେ ଭାଇସ୍ ଚାନ୍ସେଲର କୁଳପତିମାନଙ୍କର ନିଯୁକ୍ତି ତାଙ୍କ ଅନୁସାରେ ହେଇପାରିବ।
12 ଘଣ୍ଟିଆ ଗୋଟେ ନାଟକକୁ ମଞ୍ଚସ୍ଥ କରି ଲୋକଙ୍କୁ ଭ୍ରମିତ କରିକି ଆମେ ତାକୁ ଜୋର ଜବରଦସ୍ତି ଆଣିକି ଉପସ୍ଥାପନା କରିଦେବା ଯେ ଏ ବିଲ୍ଟି ଆପଣମାନେ ମାନିବାକୁ ବାଧ୍ୟ।
ତାହେଲେ ସେଠି ଅରୁଣ ସାହୁ ମଧ୍ୟ ଦେଢ଼ ଘଣ୍ଟା ନାଟକ କରିଛନ୍ତି।
3 ଘଣ୍ଟା।
ରାଜା ସାହୁ ଟିକେ ଟିକେ ଚୁପ୍ ଚୁପ୍।
ନିଶ୍ଚୟ, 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 ମୁଁ କହିବି।
ବିଜେଡି ଚାହୁଁଥିଲା, ଯୋଉ ତାଙ୍କର ବିଜେଡି ତ ନୁହେଁ, ସେ ଯୋଉ ନନ୍ ଓଡ଼ିଆ ବ୍ୟୁରୋକ୍ରାଟ୍ସ, ସେ ଭିକେ ପାଣ୍ଡିଆନ ଆଉ ତାଙ୍କ ଭାଇ ବନ୍ଧୁ କୁଟୁମ୍ବ, ସେଇମାନେ ଚାହୁଁଥିଲେ
ହଁ, ଯେମିତି ଆପଣ ଗୁଜୁରାଟର ସରକାର ଚାଲୁଛି,
ଟିକେ ଶୁଣିଯାଉ।
ସେଇମାନେ ଚାହୁଁଥିଲେ ସେଇମାନେ ଚାହୁଁଥିଲେ ଏଣ୍ଟାୟାର ୟୁନିଭର୍ସିଟିକୁ ମଧ୍ୟ ଏ ଫାଇଭ ଟିକୁ ନେଇଯିବା ପାଇଁ।
ଆପଣଙ୍କ ସରକାର ଗୁଜୁରାଟରୁ ଯେମିତି ଚାଲୁଛି ଭାଇ, ଆପଣଙ୍କ ସରକାର ଗୁଜୁରାଟରୁ ଯେମିତି ଚାଲୁଛି, ଆପଣ ସେୟା ସମସ୍ତଙ୍କୁ ଭାବୁଛନ୍ତି।
ବିଶ୍ୱବିଦ୍ୟାଳୟକୁ ସ୍ୱାୟତ୍ତତା ଦେଖନ୍ତୁ ମହାପଞ୍ଚାୟତ ରବିବାର ରାତି 8ଟାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।